ଆଜି ମୁଁ ଆପଣଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ପେଡ଼ା ରେସିପି ସେୟାର କରିବାକୁ ଯାଉଛି। ନା ଦେହରେ ଦରକାର ଖୋୟା, ନା ଦେହରେ ଦରକାର ମିଲ୍କ ପାଉଡ଼ର, ନା ଦେହରେ ଦରକାର କ୍ଷୀର। ମାତ୍ର ଦୁଇଟା ଜିନିଷରେ ଆମର ତିଆରି ହେଇଯିବ ଏଇ ପେଡ଼ାଟା। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ତ ପେଡ଼ା ପକାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ତ ଏଇଠି ମୁଁ ନେଇଛି 2 କପ୍ ବେସନ। ଆପଣ କେଉଁ ବି ବେସନ ନେଇପାରିବେ, ମୋଟା ବେସନ ନେଇପାରିବେ, ପତଳା ବେସନ ନେଇପାରିବେ। ତ ଗୋଟେ କପ୍ କିମ୍ବା ବାଉଲ୍ ସେଟ୍ କରିନିଅନ୍ତୁ, ସେଇଥିରେ ସବୁ ମେଜରମେଣ୍ଟ କରନ୍ତୁ। ତ ମୁଁ ଏଠି 2 କପ୍ ବେସନ ନେଇଛି। ତ ଏଠି ମୁଁ 3/4 କପ୍ ଘିଅ ନେଇଛି, ଏଇଟା ମେଲ୍ଟେଡ଼ ଘିଅ। ତ ମୁଁ ଏଠି ନେଇଛି 1 କପ୍ ଚିନି। ତ ସବୁ ମେଜରମେଣ୍ଟ ମୁଁ ଗୋଟିଏ କପ୍ରେ କରିଥିଲି। ତ ଏବେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ ବସେଇବା 1 କପ୍ ଚିନି। ସେଇ ଗୋଟିଏ କପ୍ ଚିନିରେ 1 କପ୍ ଆମେ ପାଣି ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ କ'ଣ କରିବାକୁ ଅଛି ନା, ଚିନିକୁ ଆଗେ ଭଲ ଭାବରେ ମିଳେଇ ନେବାକୁ ଅଛି। ସେଥିପାଇଁ କୁକ୍ କରିବାକୁ ଅଛି ଯେପର୍ଯ୍ୟନ୍ତ ଚିନି ଭଲ ଭାବରେ ଡିଜଲ୍ଭ ନ ହେଇଯାଉ। ଦେଖନ୍ତୁ, ଏଠି ଚିନି ଭଲ ଭାବରେ ଡିଜଲ୍ଭ ହେଇଗଲାଣି, ମିଳେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଫ୍ଲେମ୍ଟାକୁ ଆମେ ଲୋରେ କରିଦେବା। ଏପର୍ଯ୍ୟନ୍ତ ଆମ ଫ୍ଲେମ୍ଟା ମିଡ଼ିୟମ୍ରେ ଥିଲା। ମିଡ଼ିୟମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆମ ଚିନିକୁ ଭଲ ଭାବରେ କୁକ୍ କରିନେବାକୁ ଅଛି। ଏବେ ମୁଁ ପକାଉଛି ବେସନ। ତ ମୁଁ ଏଇ ସାଙ୍ଗେ ଆଗେ 1 କପ୍ ପକାଉଛି। ଭଲ ଭାବରେ ଆମକୁ ଚିନି ସିରପ୍ ସହିତ ମିକ୍ସ କରିନେବାକୁ ଅଛି। ଏଠି ବେସନଟାକୁ ଆମେ ଭାଜୁନୁ, ତ ଜମାରୁ ଭାବିବେନି କି ଏଇଟା କି କଞ୍ଚା ଲାଗିବ କି ଆ ଟେଷ୍ଟଟା ଏକଦମ ବେକାର ଲାଗିବ। ଏକଦମ ନୁହେଁ। ଥରେ ଏଇ ବେସନ ପେଡ଼ାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ 1 କପ୍ ବେସନକୁ ମୁଁ ଏଠି ଛାଙ୍କିକି ପକାଇ ନେଉଛି। ତ ଗୋଟେ ଷ୍ଟ୍ରେନରରେ ଆକୁ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ତ ଫ୍ଲେମ୍କୁ ଏକଦମ ଲୋରେ ହିଁ କରିବା। ଲୋରେ ଆମେ ଆକୁ ପର୍ଯ୍ୟନ୍ତ ମିକ୍ସ କରିନେବା, ଚିନି ଆଉ ବେସନକୁ ଭଲ ଭାବରେ ମିଳେଇ ନେବା। ତ ଏବେ ମୁଁ କ'ଣ କରୁଛି ନା, ଆମେ ଯେଉଁ ଘିଅ ନେଇଥିଲେ ନା, ତାକୁ କ'ଣ କରିବା ନା, ଗରମ କରିନେବା। ଥଣ୍ଡା ଘିଅ ୟୁଜ୍ କରିବେନି, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଟିପ୍ସ। ଗରମ ଘିଅ। ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଘିଅଟାକୁ ନେଇଥିଲି। ଅଳ୍ପ ଅଳ୍ପ, ସବୁ ଏକିବାର ପକାଇବାନି। ହାଫ୍ ଘିଅକୁ ଆଗେ ଗରମ କରିନେବା, ଟିକେ ପକାଇବା, ତାପରେ ମିକ୍ସ କରିନେବା। ଏଠି ମିଡ଼ିୟମ୍ ଫ୍ଲେମ୍, ଆମର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ଆମେ ଘିଅ ପକାଇବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହେବା କଥା। ଯେଉଁ ଆମର ପରଫେକ୍ଟ ଏକଦମ ଭାଜିଲେନି, ବେସନଟାକୁ ଭାଜିଲେନି, ତ ତା'ର ଟେଷ୍ଟ ଆସିବ ନା, ଆମେ ଯେଉଁ ଘିଅଟାକୁ ଗରମ କରି ପକାଇଲେ ସେଥିରେ ନା ଦାନା ଦାନା ତା'ର ଫ୍ଲେଭରଟା ବହୁତ ହି ଭଲ ଆସିବ ଆଉ ବେସନ ଭଲ ଭାବରେ ଏକଦମ ଦାନେଦାର ଭଳିଆ ହେଇଯିବ। ତ ଏଇଭଳିଆ କ'ଣ କରିବେ ନା, ଆମେ ବ୍ୟାଚେସ୍ରେ ପକାଇବା। ସବୁ ଘିଅକୁ ଏକେବାରେ ପକାଇବାନି। ତ ମାତ୍ର ଆମର ଖାଲି ଦୁଇଟା ଜିନିଷରେ ଏଇଟା ତିଆରି ହେଇଯିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ତ ଏଇଠି ମୁଁ ଦେଖନ୍ତୁ, ଭଲ ଭାବରେ ମୁଁ ଟାଇମ୍ ଲାଗିବ ଏଠି 7ରୁ 8 ମିନିଟ୍ ଲାଗିବ ଆଉ ଆପଣଙ୍କର ବେସନ ପେଡ଼ା ଏକଦମ ରେଡ଼ି ହେଇଯିବ। ଭଲ ଭାବରେ ଆକୁ ମିକ୍ସ କରିନେବା ଆଉ ଫ୍ଲେମ୍କୁ ଆମକୁ ଲୋରେ ହିଁ କୁକ୍ କରିବାକୁ ଅଛି। ଲୋରେ ଆଗେ ଆମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବାକୁ ଅଛି। ଭଲ ଭାବରେ ଚିନି ଆଉ ବେସନକୁ ମିକ୍ସ କରିକି ଭାଜି ନେବାକୁ ଅଛି। ତାପରେ ଆମେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିନେବା। ତ ଏଠି ଦେଖନ୍ତୁ, ମୋର ଆଗେ ମୁଁ 3 ବଡ଼ ଚାମଚ ପକାଇ ନେଇଥିଲି, ଏବେ ମୁଁ ଆଉ ଘିଅ ପକାଇବି। ତ ଏଠି ମୁଁ ପୁଣି ମାନେ ଘିଅଟା ଗରମ ହିଁ ଥିବା କଥା, ଥଣ୍ଡା କରିବେନି। ମାନେ ଟାଇମ୍ ଟିକେ ଲାଗିବ, କିନ୍ତୁ ଏଇ ଯେଉଁ ପେଡ଼ାଟା ନା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଟିକେ ଟିକେ ଦେଖନ୍ତୁ, ଗରମ ଘିଅ ହେଲେ ଏଇଭଳିଆ ଯେଉଁ ବେସନ ଉପରେ ଦାନେଦାର ଭଳିଆ ଟେକ୍ସଚର୍ ଆସୁଛି ନା, ଫେଣ ଫେଣ ଟାଇପ୍ର, ସେଇଟା ହିଁ ଆମ ମେନ୍ ବେସନ ପେଡ଼ାକୁ ବହୁତ ହି ଭଲ ଟେଷ୍ଟ ଦେବ। ତ ସେଇଭଳିଆକୁ ଆମକୁ ସବୁ ଘିଅକୁ ଗରମ କରିକି ନେବାକୁ ଅଛି। ତ ମୁଁ ଏଠି 3/4 କପ୍ ଘିଅ ନେଇଥିଲି। ଭଲ ଭାବରେ ଆମକୁ ଘିଅକୁ ଗରମ କରିନେବାକୁ ଅଛି। ଘିଅକୁ ଗରମ କରିକି ବ୍ୟାଚ୍ରେ ପକାଇବାକୁ ଅଛି। ଫ୍ଲେମ୍କୁ ଆମକୁ ମିଡ଼ିୟମ୍ରେ ରଖିବାକୁ ଅଛି। ନ ଯଦି ଆପଣ ଫ୍ଲେମ୍ଟାକୁ ହାଇ ଫ୍ଲେମ୍ ରଖିବେ, ତ କ'ଣ ହେବ ନା, ଏଇଭଳିଆ ନାଗିଯିବ। ନାଗିଯିବ ନା, ତ ବେସନ ଆଉ ଯେଉଁ ଚିନିର ମିକ୍ସଚର୍ ସେ ନାଗିଯିବ ଆଉ ପୋଡ଼ିଯିବ। ତ ପୋଡ଼ିବାର ଚାନ୍ସ ଅଛି। ତ ଏଇଭଳିଆ ଦେଖନ୍ତୁ, ମୁଁ ପୁଣି ଲାଷ୍ଟ ଆମର ଘିଅ ଯେତିକି ବଞ୍ଚିଥିଲା ମୁଁ ପକାଇଦେଲି। ତ ଭଲ ଭାବରେ ମିକ୍ସ କରିନେବା। ଏବେ କ'ଣ କରିବାକୁ ଅଛି ନା, ଆମକୁ କଣ୍ଟିନ୍ୟୁଅସଲି ଆକୁ ଚଲେଇବାକୁ ଅଛି, ଏକଦମ ଲଗାତାର ଆକୁ ଚଲେଇବାକୁ ଅଛି, ଏକଦମ ଷ୍ଟପ୍ ହେବେନି। ଟାଇମ୍ ଟିକେ ଲାଗିବ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ। ମନେ ରଖନ୍ତୁ, ଭଲ ଭାବରେ ଚଲେଇବେ, ଏକଦମ କଣ୍ଟିନ୍ୟୁଅସଲି ଆକୁ ଚଲେଇବାକୁ ଅଛି। ତ ଆମର ଏକଦମ ରେଡ଼ି ହେଇଗଲାଣି, ମିକ୍ସଚର୍ଟା ଏକଦମ ରେଡ଼ି ହେଇଗଲା। ଏଇ ସମୟରେ ଫ୍ଲେମ୍ଟାକୁ ଅଫ୍ କରିଦେବେ। ଏବେ ମୁଁ ପକାଉଛି ଆ ଦେହରେ କିଛି ନଡ଼ିଆ କୋରା। ତ ଏଇଠି ମୁଁ ଡ୍ରାଇ, ଯେଉଁ ଶୁଖା ନଡ଼ିଆ ନୁହେଁ ନା, ଡ୍ରାଇ କୋକୋନଟ୍, ମୁଁ ସେଇଟା ୟୁଜ୍ କରୁଛି। ଏକଦମ ଦେଖନ୍ତୁ, ଆର ଟେକ୍ସଚର୍ ପୁରା ମାବା ଭଳିଆ ଆସିଗଲାଣି। ପୁରା ଏକଦମ ହାଲକା ଗରମ ଥିବ, ସେଇ ସମୟରେ ଆମେ ଆକୁ ପେଡ଼ା ବାଗି ନେବା। ତ ଦେଖନ୍ତୁ, ଏଇ ସାଙ୍ଗେ ହାଲକା ଗରମ ଅଛି। ଭଲ ଭାବରେ କୋକୋନଟ୍କୁ ମୁଁ ଭଲ ଭାବରେ, ନଡ଼ିଆକୁ, ଯେଉଁ ଶୁଖା ନଡ଼ିଆକୁ ଥିଲା, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଥିଲି। ହାତରେ ଏମିତି ଦଳି ଦଳିକି ଭଲ ଭାବରେ ମିକ୍ସ କରିନେବା। ତ ଏଇ ଯେଉଁ ନଡ଼ିଆର ଆର ଫ୍ଲେଭର୍ ଥାଏ ନା, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଟା ଅପସନାଲ୍ ଅଛି, କିନ୍ତୁ ଆପଣ ଚାହିଁବେ ତ ଏଇଟା ପକାଇ ପାରିବେ।
ଯଦି ଆପଣ ନ ଚାହାନ୍ତି ତ ୟାକୁ ସ୍କିପ୍ କରିପାରିବେ ଟୋଟାଲି, କିନ୍ତୁ ଆର ଟେଷ୍ଟ ନା ବହୁତ ହି ଭଲ ଆସିଥାଏ ଏଇ ପେଡ଼ାରେ। ତ ନିଶ୍ଚିତ ଭାବରେ ୟାକୁ ପକାନ୍ତୁ, ଯଦି ଅଛି ତ ପକାନ୍ତୁ, ନାହିଁ ତ ସ୍କିପ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ବେସନ ଯେଉଁ ଦେଖନ୍ତୁ, ବେସନ ଏକଦମ ଖୋୟା ଭଳିଆ, ଯେଉଁ ଟେକ୍ସଚର୍ଟା ଏକଦମ ଖୋୟା ଭଳିଆ ହେଇଗଲାଣି। ଆକୁ ହାତରେ ଦଳି ଦଳିକି ପୁରା ଆକୁ ଆମକୁ do ଫର୍ମରେ ଚିକଣ ଭଳିଆ do, ଏକଦମ ଚିକଣ ବି କରିବାକୁ ନାହିଁ କି ଏକଦମ ପୁରା ଏମିତି ଦରଦରା ଭଳିଆ ବି କରିବାକୁ ନାହିଁ। ଏକଦମ ହାତରେ ମୁଁ ଏଇଠି ଦଳି ନେଉଛି। ସିମ୍ପଲି ଆକୁ ଦଳି ନେବାକୁ ଅଛି, ଯେମିତି ଆମେ ଅଟା ଚକୁଟୁ। ତ ହାଲକା ହାତରେ ମୁଁ ଏଠି ଦଳି ନେଉଛି। ତ ଏଇ ବେସନ ପେଡ଼ା ବାଗିବା ପାଇଁ ମାତ୍ର ଦୁଇଟା ଜିନିଷ ଲାଗିଲା। ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଦୁଇଟା ଜିନିଷ। ନା ଆକୁ ବେସନକୁ ଭାଜିବାକୁ ପଡ଼ିଲା, ନା ତାର ଭଳିଆ ଚାଷନୀ ବାଗିବାକୁ ପଡ଼ିଲା, ନା ସୁଗର ସିରପକୁ ପୁରା ଘଣ୍ଟେ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିଲା। ବେସନକୁ ପୁରା ରେଡ଼ି ହେଇଗଲା 15 ମିନିଟ୍ରେ। ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ରାକ୍ଷୀପୂର୍ଣ୍ଣିମାରେ ଆକୁ ବାଗାନ୍ତୁ ଆଉ ନିଜ ଭାଇକୁ ଖୁଆନ୍ତୁ। ଆଉ ଆକୁ ଆପଣ ଇଜିଲି 15ରୁ 20 ଦିନ ଷ୍ଟୋର୍ କରି ରଖିପାରିବେ, ଜମାରୁ ଖରାପ ହେବନି। ତ ଏବେ ମୁଁ କ'ଣ କରୁଛି ନା, do ଆମର ଏକଦମ ତିଆରି ହେଇଗଲାଣି। ତ ମୁଁ ଏବେ ଆଦେହରୁ ଟିକେ ବେଶୀ ନେଉନି, ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ପେଡ଼ା ବାଗଉଛି। ତ ଏଇଠି ଆମେ ଭଲ ଭାବରେ ହାତରେ ଏକଦମ ପ୍ରେସ୍ କରି କରିକି ଆକୁ ଆମେ do ଫର୍ମରେ ତିଆରି, ମାନେ ଯେଉଁ ପେଡ଼ାର ସେପ୍ଟା କ'ଣ ଥାଏ, ସେ ରାଉଣ୍ଡ ସେପ୍ର ଥାଏ। ତ ସେଇଭଳିଆ ଆକୁ ଆମକୁ ସେପ୍ ତିଆରି କରିନେବାକୁ ଅଛି। ଏଠି ମୁଁ ଗୋଲ ବାଗେଇଦେନି, ଯେମିତି ଲଡ଼ୁ ଥାଏ। ତାକୁ ହାଲକା ହାତରେ ଦବେଇଦେନି, ତ ଚପଟା ହେଇଯିବ ଏମିତି ରାଉଣ୍ଡ ସେପ୍ର। ତ ସେହିପରି ଆମକୁ ସବୁ ପେଡ଼ା ତିଆରି କରିନେବାକୁ ଅଛି। ଟିକେ ମିକ୍ସଚର୍ ନିଅନ୍ତୁ, ହାତରେ ଗୋଲ ଲଡ଼ୁ ବାଗାନ୍ତୁ ଆଉ ଟିକେ ପ୍ରେସ୍ କରିଦିଅନ୍ତୁ। ଏଇଭଳିଆ ସବୁ ପେଡ଼ା ତିଆରି କରିନିଅନ୍ତୁ। ଆପଣ ଚାହିଁବେ ତ ପ୍ଲେନ୍ ଆକୁ ରଖିପାରିବେ, ନହେଲେ ଆ ଉପରେ ଡିଜାଇନ୍ ବି କରିପାରିବେ। ତ ମୁଁ ଗୋଟେ ଡିଜାଇନ୍ କରିଥିଲି ଚାମଚରେ, ତ ଏଇଭଳିଆ ପେଡ଼ା ତିଆରି କରିନେଇଥିଲି। ଏଇଠି ଚାମଚ ଯେଉଁ ଆମ ଖାଇବା ଚାମଚରେ, ସେମିତି ଦେଖନ୍ତୁ, ମୁଁ ଏଇଭଳିଆ ଡିଜାଇନ୍ ତିଆରି କରିନେଇଛି। ଏଇଟା ଅପସନାଲ୍, ଏଇଟା ଦେଖିବା ପାଇଁ ସୁନ୍ଦର ଲାଗେ, ନହେଲେ ଆପଣ ସିମ୍ପଲ୍ ବି ରଖିପାରିବେ, ସିମ୍ପଲ୍ ବି ଭଲ ଦେଖାହେବ। ଦେଖନ୍ତୁ, ମୁଁ ଚାମଚରେ ଏଇଭଳିଆ ଡିଜାଇନ୍ ତିଆରି କରିନେଇଥିଲି। ସବୁ ପେଡ଼ାକୁ ଆମକୁ ତିଆରି କରିନେବାକୁ ଅଛି। ତ ଏହିପରି ମୁଁ କିଛି ପ୍ଲେନ୍ ପେଡ଼ା ରଖିଥିଲି, ମୁଁ ମ୍ୟାକ୍ସିମମ୍ ପ୍ଲେନ୍ ହିଁ ରଖିଥିଲି ଆଉ ଡିଜାଇନ୍ ରଖିଥିଲି ତିନି ଚାରିଟା। ତ ଏହି ଆମ ବେସନ ପେଡ଼ା ଏକଦମ ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା? ମୁଁ ଏଠି ଚପ୍ ଆଲମଣ୍ଡ ନେଇଥିଲି, ତ ମୁଁ ଆଲମଣ୍ଡ ବାଦାମ ନେଇଥିଲି କିଛି, ତାକୁ ଏକଦମ ଫାଇନଲି ଚପ୍ କରିଦେଇଥିଲି। ତା ଉପରେ ଟିକେ ପ୍ରେସ୍ କରିକି ହାଲକା ଦବେଇକି ଆକୁ ଉପରେ ସଜେଇଦେବା, ଯେବେ ତିଆରି କରିବା ସେଇ ସମୟ। ଆଉ କିଛି ମୁଁ ପିସ୍ତା ନେଇଥିଲି, ଆଉ ପିସ୍ତାରେ ମୁଁ ଡେକୋରେଟ୍ କରିଦେଉଛି। ଏଇଟା ଅପସନାଲ୍ ଟୋଟାଲି, ଏଇଟା ସୁନ୍ଦର ଦେଖିବା ପାଇଁ। ଯେମିତି ହଲୱାଇ ଦୋକାନରେ, ଯେମିତି ମିଠା ଦୋକାନରେ ପେଡ଼ା ମିଳିଥାଏ, ତା ଉପରେ କେମିତି କାଜୁ କିସମିସର, ପିସ୍ତା ବାଦାମର ଡେକୋରେସନ୍ ଥାଏ, ଭଲ ଦେଖିବା ପାଇଁ, ସୁନ୍ଦର ଦେଖା ହେବା ପାଇଁ ହିଁ ଲୋକ ଲଗାନ୍ତି ଆଉ ଆଟ୍ରାକ୍ଟିଭ୍ ଲାଗେ ଏଇଟା। ତ ଏଇଥିପାଇଁ ପେଡ଼ା ଉପରେ ଏତେ ସବୁ ଡ୍ରାଇ ଫ୍ରୁଟ୍ସ ଲଗାନ୍ତି। ଏଇଟା ଅପସନାଲ୍, ଆପଣ ଚାହିଁବେ ଘରେ ବନାନ୍ତୁ ତ ଏମିତି ଲଗେଇ ପାରନ୍ତୁ, ନହେଲେ ଆକୁ ସ୍କିପ୍ କରିପାରନ୍ତି। I Hope ଆପଣଙ୍କୁ ଏ ବେସନ ପେଡ଼ାର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗି ଦେଖାଉଛି, ଭିତରୁ ଏକଦମ ଟେଷ୍ଟି ଲାଗିଥିଲା, ଯେମିତି ମାୱାର ପେଡ଼ା ହୁଏ ନା, ସେଇଭଳିଆ ଆର ଟେକ୍ସଚର୍ ଥିଲା। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିବ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ। ତ ଫେଷ୍ଟିଭାଲ୍ ତ ଷ୍ଟାର୍ଟ ହେଇଗଲାଣି, ଆମ ଘରେ ମିଠା ନିଶ୍ଚିତ ଭାବରେ ତିଆରି ହୁଏ। ହାତ ରନ୍ଧା ମିଠାର ଅଲଗା ହିଁ ସ୍ୱାଦ ଥାଏ। ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।